ହରକତ କରିଦେଉଥିବା ଦୁନିଆର ସବୁଠାରୁ ଆମେଜିଂ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 6, ଆପଣମାନେ ଦେଖିଥିବେ ଅତି ବୟସ୍କ ଲୋକମାନଙ୍କୁ ନୂଆ ଗୀତ ପସନ୍ଦ କରନ୍ତି ନାହିଁ। ଏହାର କାରଣ ଜାଣିବା ପାଇଁ ସାଇଣ୍ଟିଷ୍ଟମାନେ ରିସର୍ଚ୍ଚ କରି କହିଛନ୍ତି, ସେମାନଙ୍କ ବୟସ ବଢ଼ିବା ଯୋଗୁଁ ସେମାନେ ନୂଆ ଗୀତ ପସନ୍ଦ କରନ୍ତି ନାହିଁ। ନୂଆ ଗୀତ ପସନ୍ଦ ନ କରିବାର ଆଉ ଗୋଟିଏ କାରଣ ରହିଛି, ଯାହା ପୁରୁଣା ଗୀତ ସହ ତାଙ୍କର ମନ ମିଶିଥାଏ ଏବଂ ପୁରୁଣା ଗୀତ ଶୁଣି ଶୁଣି ତାଙ୍କର ମନ ମୋହିତ ହୋଇଥାଏ। Fact number 5, Megan Howard. Megan Howard ନାମକ ଏକ ମହିଳା ନିଜ ଘରେ ସେ ଏକୁଟିଆ ହିଁ ରହୁଥିଲେ ଏବଂ ତାଙ୍କ ଗୋଟିଏ ଛୋଟ ପିଲା ଥିଲା। ମେଘନ ପିଲାଟିକୁ ଖାଇବା ଦେଇ ଗାଧୋଇବା ପାଇଁ ଚାଲିଗଲେ। ସେହି ସମୟରେ ପିଲାଟି ଖାଉଥିବା ବେଳେ ତାର ପାଟିରେ ଖାଦ୍ୟଗୁଡ଼ିକ ଲାଗିଗଲା। ପିଲାଟିକୁ ନିଶ୍ୱାସ ନେବା ପାଇଁ କଷ୍ଟ ହୋଇଗଲା। କିନ୍ତୁ ସମ୍ଭବବଶତଃ ସେଠାରେ ଗୋଟିଏ ମିଟୁ ଚଢ଼େଇ ଥିଲା। ସେ ଏହି ଘଟଣା ଦେଖି ମା ବାପା କହି ଚିଲେଇବାକୁ ଲାଗିଲା, ଯାହାଫଳରେ ପିଲାଟିର ମା ଏହା ଶୁଣି ବାଥରୁମରୁ ବାହାରକୁ ଆସିଲା ଏବଂ ପିଲାଟିର ଏହି ଅବସ୍ଥା ଦେଖି ହାଇମଲିଚ୍ ମ୍ୟାନ୍ୟୁଭର, ଖାଦ୍ୟ ଖାଉଥିବା ସମୟର ପାଟିରେ ଖାଦ୍ୟ ଲାଗିଲେ ଏହି ନୀତି ବ୍ୟବହାର କରାଯାଏ। ମିଟୁଟି ପିଲାଟିର ଜୀବନ ବଞ୍ଚାଇଥିବାରୁ ମେଘନ ମିଟୁଟିକୁ ଆୱାର୍ଡ଼ ସମ୍ମାନ କଲେ। ଫ୍ୟାକ୍ଟ ନମ୍ବର 5, ଆପଣ କେବେ ପିଲେ ରଙ୍ଗର କଇଁଚ ଦେଖିଛ କି? କଇଁଚ ଦୁନିଆରେ ବହୁ ପ୍ରକାର ଅଟନ୍ତି, କିନ୍ତୁ ପିଲେ ରଙ୍ଗର କଇଁଚ ଚମତ୍କାର ଅଟେ। ପଶ୍ଚିମବଙ୍ଗର ମାଛ ଧରାଳି ଏହି ରଙ୍ଗର କଇଁଚକୁ ନିଜ ଜାଲରୁ ତାର ଜୀବନ ବଞ୍ଚାଇଥିଲେ ଏବଂ ସେମାନେ ବନ ବିଭାଗ ନିକଟକୁ ସୂଚନା ଦେଇ ତାର ଜୀବନ ଏବଂ ସେମାନେ ବନ ବିଭାଗ ନିକଟକୁ ସୂଚନା ଦେଇଥିଲେ। ତାପରେ ବନ ବିଭାଗର ଲୋକ କଇଁଚକୁ ନେଇ ପାଣିରେ ଛାଡ଼ିଦେଲେ। ଫ୍ୟାକ୍ଟ ନମ୍ବର 4, 1766 ମସିହାରେ ଇଂଲଣ୍ଡର ରୟାଲ ନାଭିଙ୍କ ଏକ ଜାହାଜ HMS ଡଲଫିନ୍ର ନାବିକମାନଙ୍କୁ ଜଣାଗଲା କି ଆଇସଲ୍ୟାଣ୍ଡରେ ରହୁଥିବା ମହିଳା ଲୁହା ବିକିବା ବଦଳରେ ନିଜ ଦେହ ବିକିବାରେ ସେମାନେ ପଛାନ୍ତି ନାହିଁ। ଏହି କଥା ଜାଣିବା ପରେ ଜାହାଜର ନାବିକମାନେ ଡିଲ୍ ପାଇଁ ଆରମ୍ଭ ହୋଇଗଲେ।
Fact number 3।
ଆଫ୍ରିକାରେ ଏକ ନୂଆ ମହାସାଗରର ନିର୍ମାଣ ହେଉଛି। 2005 ମସିହାରେ ଇଥୋପିଆରେ 7 ମିଟର କେନାଲ ନିର୍ମାଣ ହୋଇଥିଲା। ସେବେଠାରୁ ଲାଗାତାର କେନାଲଟି ଫାଟି ଫାଟି ଗାଢ଼ ସୃଷ୍ଟି କରୁଛି, ଯାହାଫଳରେ ଆଫ୍ରିକା ମହାଦ୍ୱୀପ ଏକ ମହାସାଗର ହୋଇଯାଇପାରେ। ସମ୍ଭବବଶତଃ ଏମିତି ହେବା ପାଇଁ 10 ବର୍ଷ ବିତିଯିବ। Fact number 2, Sam van Aken. Sam van Aken ନାମକ ଏକ ସାଇଣ୍ଟିଷ୍ଟ ଗୋଟିଏ ଗଛର ଡାଳରେ ଅନେକ ପ୍ରକାର ଫଳ ଫଳାଉଥିଲେ। ଫ୍ୟାକ୍ଟ ନମ୍ବର 1, ଯେବେ ଆପଣମାନେ ମୋବାଇଲର ବ୍ୟାଟେରୀ 10%ରୁ କମ୍ ହୋଇଯାଏ, ତେବେ ଫୋନ୍ଟିକୁ ୟୁଜ୍ କରିବା କଥା ନୁହେଁ। ଫୋନ୍ର ଚାର୍ଜ 10% ହୋଇଯାଏ, ସେତେବେଳେ ଫୋନ୍ର ରେଡ଼ିଏସନ୍ 1000 ଗୁଣ ବେଶୀ ବଢ଼ିଯାଏ, ଯାହାଫଳରେ ବହୁତ କିଛି ହାନିକାରକ ହୋଇପାରେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି ହେଲେ ଆପଣମାନେ ସବସ୍କ୍ରାଇବ୍ କରି ଆଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଭିଡ଼ିଓ ପାଇପାରିବେ।